ଓମ୍ ସପ୍ରେମ ଜୟ ଜୀବ। ଶ୍ରୀମଦଭଗବଦଗୀତାରେ କିଭଳି ଭାବରେ ସାଧନା ପଦ୍ଧତି ବର୍ଣ୍ଣିତ ହୋଇଛି, ଯୋଗେଶ୍ୱର ଶ୍ରୀକୃଷ୍ଣ କାହାକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ସେ ସାଧନା ମାର୍ଗକୁ ପ୍ରାଧାନ୍ୟ ଦେଇଛନ୍ତି। ଏହାର ପ୍ରମାଣ ଗୀତାର ଅନେକ ଶ୍ଲୋକରେ ତାହା ପ୍ରମାଣିତ। ସେଥିମଧ୍ୟରୁ ଗୋଟିଏ ଶ୍ଲୋକ ହେଉଛି ଆପଣଙ୍କର ସମಂ କାୟ ଶିରୋଗ୍ରୀବಂ ଧାରୟନ୍ ଅଚଳಂ ସ୍ଥିର ସମ୍ପ୍ରେକ୍ଷ୍ୟ ନାସିକାଗ୍ରಂ ସ୍ୱಂ ଦିଶଶ୍ଚ ଅବଲୋକୟନ୍। ତ ଏହାର ଓଡ଼ିଆ ଅର୍ଥ ହେଉଛି ଆପଣଙ୍କର ଶରୀର, ଶିର ଏବଂ ଗ୍ରୀବା ଅର୍ଥାତ୍ ବେକ ସଳଖ ଏବଂ ଅଚଳ ରଖି ଏବଂ ସ୍ଥିର ହୋଇ ନିଜ ନାସିକାର ଅଗ୍ରଭାଗରେ ଦୃଷ୍ଟି ନିବଦ୍ଧ କରି ଅନ୍ୟ ଆଡ଼େ ଚାହୁଁନାହିଁ। ଏଥିରୁ ମୁଁ ପ୍ରମାଣ ମିଳିଲା ଯେ ଶ୍ରୀମଦଭଗବଦଗୀତାରେ ଆପଣଙ୍କର ସାଧନା ପଦ୍ଧତି ଅଛି। ପୁଣି କହିଛନ୍ତି, ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାଂଶ ଚକ୍ଷୁର୍ଶୈବାନ୍ତରେ ଭ୍ରୁବୋ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତରଣଚାରିଣୌ ଯତେନ୍ଦ୍ରିୟୋ ମନୋବୁଦ୍ଧିର୍ମୁନି ମୋକ୍ଷପରାୟଣ ବିଗତେଚ୍ଛା ଭୟ କ୍ରୋଧୋ ଯ ସଦା ମୁକ୍ତ ଏବ ସ। ଏହି ବିଷୟ ଭୋଗମାନଙ୍କୁ ଚିନ୍ତନ ନ କରି ସେସବୁକୁ ବାହାରେ ହିଁ ତ୍ୟାଗ କରିଦେଇ ଏବଂ ନେତ୍ରର ଦୃଷ୍ଟିକୁ ଭ୍ରୁଦ୍ୱୟର ମଧ୍ୟବର୍ତ୍ତୀ ସ୍ଥାନରେ ନିବଦ୍ଧ କରି ନାସିକା ଦ୍ୱୟର ଅଭ୍ୟନ୍ତରରେ ବିଚରଣ କରୁଥିବା ପ୍ରାଣ ଏବଂ ଅପାନ ବାୟୁକୁ ସମଗତି କରି ଯେଉଁ ମୋକ୍ଷପରାୟଣ ମୁନି ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିଥାନ୍ତି, ଇଚ୍ଛା, ଭୟ ଓ କ୍ରୋଧରୁ ରହିତ ହୋଇଥିବା ସେଇ ମୁନି ସର୍ବଦା ମୁକ୍ତ ହିଁ ଅଟନ୍ତି। ଆପଣମାନେ ବୁଝିପାରୁଥିବେ କିଭଳି ଭାବରେ ସମ୍ପୂର୍ଣ୍ଣ ଗୀତାରେ ସାଧନ ପଦ୍ଧତି ବର୍ଣ୍ଣିତ ହୋଇଅଛି। ଯେଉଁମାନେ ଭାବନ୍ତି ଶ୍ରୀମଦଭଗବଦଗୀତା କେବଳ ଭକ୍ତି ନୁହେଁ ଆଜ୍ଞା, ଶ୍ରୀମଦଭଗବଦଗୀତା ଆପଣଙ୍କର ସାଧନା ପଦ୍ଧତି। ବିନା ସାଧନାରେ ସେ ଭଗବତ ସତ୍ତାକୁ ଆମେ ଅନୁଭବ କରିପାରିବା ନାହିଁ। ଏବଂ ଏଇଭଳି ଭାବରେ ଯଦି ଆପଣ ସାଧନା କରନ୍ତି, କ'ଣ ପ୍ରାପ୍ତି କରିବେ? ପୁନଶ୍ଚ ଶ୍ଲୋକ କହିଛନ୍ତି, ଯା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗ୍ରତି ସଂଯମୀ ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେ। ଯେଉଁ ପରମ ଆନନ୍ଦ, ଶ୍ରେଷ୍ଠ ଆନନ୍ଦ ପ୍ରାପ୍ତି ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ରି ସମାନ, ସେଇ ନିତ୍ୟ ଜ୍ଞାନ ସ୍ୱରୂପ ପରମ ଆନନ୍ଦ ପ୍ରାପ୍ତିରେ ସ୍ଥିତପ୍ରଜ୍ଞ ଯୋଗୀ ଜାଗ୍ରତ ରହନ୍ତି ଏବଂ ଯେଉଁ ନାଶବାନ ସାଂସାରିକ ସୁଖ ଲାଭରେ ସକଳ ପ୍ରାଣୀ ଜାଗ୍ରତ ରହନ୍ତି, ପରମାତ୍ମ ତତ୍ତ୍ୱ ଜାଣିଥିବା ମୁନିଙ୍କ ନିମନ୍ତେ ତାହା ରାତ୍ରି ସମାନ ଅଟେ। ଆପଣ ଏଥିରୁ ବୁଝିପାରୁଥିବେ, ଯଦି ଆପଣମାନେ ଏଇଭଳି ସାଧନା କରନ୍ତି, ସାଧନା କଲେ କ'ଣ ମିଳିବ ଆଜ୍ଞା? ନା, ଯା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗ୍ରତି ସଂଯମୀ। ଯେଉଁ ତତ୍ତ୍ୱ, ଯେଉଁ ଆନନ୍ଦ ସାରା ସଂସାର ପାଇଁ ବା ସାରା ସଂସାରର ଲୋକମାନେ ସେ ଆନନ୍ଦରୁ ବଞ୍ଚିତ ରୁହନ୍ତି, ସେ ଆନନ୍ଦରେ କେବଳ ଯୋଗୀ, ସଂଯମୀ, ସାଧକ ସେଇ ଇନ୍ଦ୍ରିୟାତୀତ ଆନନ୍ଦକୁ ଅନୁଭବ କରନ୍ତି। ଏବଂ ଯେଉଁ ଇନ୍ଦ୍ରିୟଯୁକ୍ତ, ବିଷୟଯୁକ୍ତ ଏବଂ ଆରମ୍ଭ ଶେଷଯୁକ୍ତ ଆନନ୍ଦ ଏବଂ ପ୍ରଥମେ ପ୍ରଥମେ ସୁଖ ଲାଗୁଥିବା ସେଇ ଇନ୍ଦ୍ରିୟ ସୁଖ ପରେ ବିଷମୟ ହୋଇଯାଏ, ସେଇ ଆନନ୍ଦରେ ସାରା ସଂସାର ଜାଗ୍ରତ ରହନ୍ତି। ସେଇ ଆନନ୍ଦରେ ଯୋଗୀମାନେ ସେ ଆନନ୍ଦକୁ ଆପଣ ଉପଭୋଗ କରନ୍ତି ନାହିଁ। କେଡ଼େ ସୁନ୍ଦର କଥା ଆଜ୍ଞା କହିଛନ୍ତି, ଭଗବତ ଗୀତାରେ ବର୍ଣ୍ଣିତ ଅଛନ୍ତି। ତେଣୁ ଯଦି ଆପଣ ସାଧନ ପରାୟଣ ହେବେ, ଯୋଗ ସାଧନ କରିବେ, ଯୋଗୀ ହେବେ, ଆପଣଙ୍କ ଭିତରେ ଗୋଟିଏ ସ୍ୱତନ୍ତ୍ର ଆନନ୍ଦ ଉପଭୋଗ କରିବେ, ଯେଉଁ ଆନନ୍ଦ ସ୍ୱରୂପାନନ୍ଦ କୁହନ୍ତି, ଯେଉଁ ଆନନ୍ଦର କେବେ କ୍ଷୟ ହୁଏ ନାହିଁ, ଯେଉଁଟାକି ଇନ୍ଦ୍ରିୟାତୀତ ଆନନ୍ଦ। ପ୍ରାୟତଃ ସଂସାରରେ ଯେତେ ପ୍ରକାର ପ୍ରାୟତଃ ଅଧିକାଂଶ ଲୋକ ଆପଣମାନେ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନକୁ ନେଇ ଯେତେ ପ୍ରକାର ବିଷୟ ବାସନା ଅଛି, ବିଷୟ ଭୋଗ ଅଛି, ସେମାନେ ଭୋଗ କରନ୍ତି ବା ସେଇ ଆନନ୍ଦକୁ ସେମାନେ ଜାଣିଛନ୍ତି। ବିଷୟ ଆନନ୍ଦକୁ ଅଜ୍ଞାନୀମାନେ ଜାଣନ୍ତି, ସାଂସାରିକ ଲୋକମାନେ, ସାଧାରଣ ଲୋକମାନେ ଜାଣନ୍ତି। କିନ୍ତୁ ବିଷୟାତୀତ ଯେଉଁ ସୂକ୍ଷ୍ମ ଆନନ୍ଦ ଅଛି, ଯେଉଁ ସ୍ୱରୂପ ଆନନ୍ଦ ଅଛି, ଯେଉଁମାନେ ଯୋଗ ସାଧନ କରନ୍ତି ଏହି ପଦ୍ଧତିରେ, ଗୀତାରେ ବର୍ଣ୍ଣିତ ହୋଇଥିବା ପଦ୍ଧତି ଏବଂ ଆପଣଙ୍କର ଯୋଗ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ, ଯୋଗରେ ବର୍ଣ୍ଣିତ ହୋଇଥିବା ପଦ୍ଧତି ମାଧ୍ୟମରେ ଯେଉଁମାନେ ସାଧନା କରନ୍ତି, ସେମାନେ ଇନ୍ଦ୍ରିୟାତୀତ ଆନନ୍ଦର ଅନୁଭବ କରନ୍ତି। ଯେଉଁ ଆନନ୍ଦ ସାରା ସଂସାର ଲୋକ ସେ ଆନନ୍ଦରେ ଆନନ୍ଦ ରାତ୍ରି ସମାନ, ଅର୍ଥାତ୍ ସେ ଆନନ୍ଦ ଜାଣିପାରନ୍ତି ନାହିଁ, ସେ ଆନନ୍ଦ ଠିକଣା ପାଇନଥାନ୍ତି ସାଂସାରିକ ଲୋକମାନେ। ସେଇ ଇନ୍ଦ୍ରିୟାତୀତ ଆନନ୍ଦ ଏବଂ ଶ୍ରେଷ୍ଠ ଆନନ୍ଦ, ପରମ ଆନନ୍ଦର ଠିକଣା ଯୋଗୀ କେବଳ ପାଇପାରେ। ତେଣୁ ଆପଣମାନଙ୍କ ନିକଟରେ ଦୁଇଟି ରାସ୍ତା, ଆପଣ ଯୋଗ ସାଧନ କରନ୍ତୁ, ସାଧନା କରନ୍ତୁ, ନହେଲେ ସାଧାରଣ ଜୀବ ହେଇକି ଇନ୍ଦ୍ରିୟାସକ୍ତ ହେଇକି ସେଇ ପରମାନନ୍ଦ ତତ୍ତ୍ୱରୁ ବଞ୍ଚିତ ହୁଅନ୍ତୁ। ଯଦି ଆପଣ ସାଧନା କରିବେ, ଯୋଗ ସାଧନ କରିବେ, ସାଧନ ପଦ୍ଧତି ଆପଣ ବୁଝିପାରୁଥିବେ, ସୂତ୍ର ଆକାରରେ କହିଛନ୍ତି। ଯଦି ସାଧନା କରିବେ, ନିଶ୍ଚିତ ରୂପରେ ଆପଣ ଇନ୍ଦ୍ରିୟାତୀତ ଆନନ୍ଦକୁ ଅନୁଭବ କରିବେ। ଏହା କୌଣସି ଭକ୍ତି ମାର୍ଗରେ ମିଳିବ ନାହିଁ, କାରଣ ସାଧନା ମାର୍ଗରେ ହିଁ ସମ୍ଭବ। ଆପଣଙ୍କର ଅସଂଯତ ମନକୁ ସଂଯତ କରିବେ ଏବଂ କାମନା ବାସନାକୁ ସଂଯମିତ କରିବେ ତ୍ୟାଗପୂର୍ବକ ଭାବରେ, ଯେଉଁଭଳି ଭାବରେ ଆପଣଙ୍କର ବର୍ଣ୍ଣିତ ଅଛି ଗୀତା ହେଉ କିମ୍ବା ଭାଗବତରେ ହେଉ, ସମ୍ପୂର୍ଣ୍ଣ ଭାବରେ, ଯାହାକି ଭାଗବତ କୁହନ୍ତି ଆଜ୍ଞା ପରମଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ତ ଅଭ୍ୟାସ ଶବ୍ଦ ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଅର୍ଥ ଏଠି ଖାଲି ପଠନ ନୁହେଁ ଆଜ୍ଞା, ଫିଜିକାଲି ଆପଣଙ୍କୁ କରିବାକୁ ପଡ଼ିବ, ଫିଜିକାଲ ୱାର୍କଆଉଟ୍ କରିବାକୁ ପଡ଼ିବ। ଯେଭଳି ଭାବରେ ଆମେ ବ୍ୟାୟାମକୁ କରୁ ଆଜ୍ଞା, ବ୍ୟାୟାମ ବିଷୟରେ ପଢ଼ିଲେ କିଛି ହେବ ନାହିଁ, ସେଇଭଳି ଭାବରେ ଗୀତା ଭାଗବତ ଆପଣ ସମ୍ପୂର୍ଣ୍ଣ ଗୋଟେ କ୍ରିୟାତ୍ମକ ଯୋଗ। ଏଥିରେ ଖାଲି ପଢ଼ିଲେ ହେବନି, ଘୋଷିଦେଲେ ହେବନି, ଖାଲି ମନେ ରଖିଲେ ହେବନି ଆଜ୍ଞା, ଆକୁ ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମନକୁ ସଂଯମ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ, ବୈରାଗ୍ୟପୂର୍ବକ ଭାବରେ ଅଭ୍ୟାସ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ସେଇ ଆପଣଙ୍କ ଭିତରେ ଲୁଚି ରହିଥିବା ଆପଣଙ୍କ ଯେଉଁ ସ୍ୱରୂପ, ଯାହାକୁ ସଚ୍ଚିତ ଆନନ୍ଦ କୁହନ୍ତି, ତାହାର ଠିକଣା ପାଇପାରିବେ। ବା ଅନ୍ୟ ଅର୍ଥରେ କହିଲେ ଆପଣଙ୍କ ଭିତରେ ଯେଉଁ ଇନ୍ଦ୍ରିୟାତୀତ ଆନନ୍ଦ ଅଛି, ଯେ ନିତ୍ୟ ଆନନ୍ଦ ଅଛି, ପରମ ସୁଖ ଅଛି, ପରମ ଆନନ୍ଦ ଅଛି, ସେ ଆନନ୍ଦ ତତ୍ତ୍ୱ ଆପଣ ସେ ଆନନ୍ଦ ତତ୍ତ୍ୱ ବିଷୟରେ ଜାଣିପାରିବେ। ସେ ଆନନ୍ଦ ତତ୍ତ୍ୱ ହିଁ ଆପଣ ସ୍ୱୟଂ ଏ ବିଷୟରେ ଜାଣିପାରି ନିତ୍ୟ ଆନନ୍ଦର ଏବଂ ଇନ୍ଦ୍ରିୟ ଅତୀତ ସୁଖ, ଇନ୍ଦ୍ରିୟକୁ ଛାଡ଼ିଲା ପରେ ଇନ୍ଦ୍ରିୟରୁ ଉର୍ଦ୍ଧ୍ୱରେ ଯେଉଁ ଆନନ୍ଦ, ପରମାନନ୍ଦ ନିତ୍ୟ ସ୍ଥିତି ଅଛି, ତାହାର ଅନୁଭୂତି କରିପାରିବେ। ତେଣୁ ଖାଲି ଗୀତା ଭାଗବତ ଆପଣ ପଠନ କରନ୍ତୁନି। ଗୀତା ଭାଗବତରେ ଭକ୍ତିବାଦ ସ୍ୱଳ୍ପ ଥାଇପାରେ, ବେଶୀ ପ୍ରାଧାନ୍ୟ ଦିଆଯାଇଛି ଆପଣଙ୍କର ଜ୍ଞାନ ଯୋଗ, ତା ସହିତ ଆପଣଙ୍କର କର୍ମଯୋଗ ଏବଂ ତା ସହିତ ଆପଣଙ୍କର ସାଧନା ପଦ୍ଧତି। ସାଧନା ପଦ୍ଧତି କିଭଳି ଭାବରେ କରିବେ ଆପଣ ଜାଣିପାରିଥିବେ, କେଉଁଭଳି ଭାବରେ ଯୋଗେଶ୍ୱର ଶ୍ରୀକୃଷ୍ଣ ସେଇ ସାଧନା କଥା କହିଛନ୍ତି। ତେଣୁକରି ଯଦି ଆପଣ ସେଇ ସାଧନା କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ଭିତରେ ଲୁଚି ରହିଥିବା ସେଇ ପରମାନନ୍ଦ ତତ୍ତ୍ୱ, ଶ୍ରେଷ୍ଠ ଆନନ୍ଦ ତତ୍ତ୍ୱ, ଯିଏକି ଇନ୍ଦ୍ରିୟାତୀତ, ସେ ଆନନ୍ଦର ଠିକଣା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଶରୀର, ଶିର, ଶରୀର ଏବଂ ଶିର ଅର୍ଥ ମୁଣ୍ଡ ଏବଂ ଗ୍ରୀବା ବେକ ସଳଖ ରଖି, ଅଚଳ ରଖି, ସ୍ଥିର ହୋଇ ନିଜ ନାସିକାର ଅଗ୍ରଭାଗରୁ ଦୃଷ୍ଟି ନିବଦ୍ଧ କରିବାକୁ ପଡ଼ିବ ଏବଂ ତା ସହିତ କୋମଳ ଆସନରେ ବି ବସିବାକୁ ପଡ଼ିବ, ଯାହାକୁ ଆପଣଙ୍କର ଶୁଦ୍ଧ ଭୂମି ଉପରେ କ୍ରମଶଃ କୁଶ ବା ତା ଉପରେ ମୃଗ ଚର୍ମ ବା ତା ଉପରେ ବସ୍ତ୍ର ବିଛାଇ ଅତି ଉଚ୍ଚା କିମ୍ବା ଅତି ନିଚା ନ କରି ନିଜର ଆସନ ସୁଦୃଢ଼ କରିବାକୁ ପଡ଼ିବ। ଏଇଭଳି ଭାବରେ ସୂତ୍ର ଅଛି ଆଜ୍ଞା, ତାହେଲେ ହିଁ ଆପଣ ସେଇ ତତ୍ତ୍ୱରେ ଉପନୀତ ହେଇପାରିବେ। ସେଇ ଆସନରେ ବସି ଚିତ୍ତ ଏବଂ ଇନ୍ଦ୍ରିୟମାନଙ୍କ କ୍ରିୟା ନିୟନ୍ତ୍ରଣ କରି ମନ ଏକାଗ୍ର କରି ଅନ୍ତଃକରଣ ଶୁଦ୍ଧି ପାଇଁ ଯୋଗ ଅଭ୍ୟାସ କରିବା ଉଚିତ। ତେଣୁ ଗୀତା ଭାଗବତରେ ଆପଣଙ୍କର ଯେଉଁ ସାଧନା ପଦ୍ଧତି ବର୍ଣ୍ଣିତ ଅଛି, ଯଦି ଆପଣ ସେ ସାଧନା ପଦ୍ଧତି ଅନୁକରଣ କରିବେ ନାହିଁ, ଅନୁସରଣ କରିବେ ନାହିଁ, ଗୀତା ଆପଣଙ୍କ ପାଇଁ ବ୍ୟର୍ଥ ହେଇଯିବ। ଖାଲି ଭକ୍ତିବାଦରେ ନାଚିଲେ ହେବନି ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ରୂପରେ ପ୍ରାକ୍ଟିକାଲ ପ୍ରାକ୍ଟିସ୍, ତାହେଲେ ଯାଇକି ଆପଣ ସେଇ ତତ୍ତ୍ୱକୁ ଜାଣିପାରିବେ, ନଚେତ ହେବ ନାହିଁ। ଯେଭଳି ଭାବରେ କ୍ଷୀରରେ ଆପଣଙ୍କର ଘିଅ ଲୁଚି କରି ଥାଏ, କ୍ଷୀରରେ ଘିଅ ଦେଖାଯାଏ ନାହିଁ, କିନ୍ତୁ ଯଦି ଆପଣ ମନ୍ଥନ କରିବେ, ସେଥିରୁ ନିଆଁରେ ତାକୁ ଦହି କରିବେ ବା ବସା ଦହି କରିବେ, ବସା ଦହି କରିବେ ଏବଂ ବସା ଦହିରୁ ଆପଣ ଲହୁଣୀ ବାହାର କରି ଲହୁଣୀକି ନିଆଁରେ ବସେଇବେ, ଘିଅ ବାହାରିବ। ସେଇଭଳି ଭାବରେ ଯଦି ଆପଣ ଏ ଶରୀରରେ ଏଇଭଳି ଭାବରେ ଗୀତାରେ ବର୍ଣ୍ଣିତ ହୋଇଥିବା ଯେଉଁ ସାଧନ ପଦ୍ଧତି ଅଛି, ତାହାରି ମାଧ୍ୟମରେ ସେଇ ତତ୍ତ୍ୱ ଉପରେ ଆପଣ ଉପନୀତ ହୋଇପାରିବେ। ଆପଣଙ୍କ ଭିତରେ ଲୁଚି ରହିଥିବା ସେଇ ଆତ୍ମତତ୍ତ୍ୱ ବା ପରମାତ୍ମା ତତ୍ତ୍ୱ, ଶ୍ରେଷ୍ଠ ଆନନ୍ଦ ପରମାନନ୍ଦ ତତ୍ତ୍ୱରେ ଆପଣ ଜାଣିପାରିବେ। ନଚେତ୍ ସେ ଆନନ୍ଦ କେବେ ଆପଣ ସେ ଆନନ୍ଦର ସାକ୍ଷାତକାର କରିପାରିବେ ନାହିଁ। ଯଦି ଆପଣ ସାଧନା କରୁନାହାନ୍ତି ଏବଂ ଜ୍ଞାନ ଆହରଣ କରୁନାହାନ୍ତି, ତାହେଲେ ସେ ଆନନ୍ଦ ଆପଣଙ୍କ ପାଇଁ ରାତ୍ରି ସମାନ ହେଇଯିବ, ଅର୍ଥାତ୍ ଆପଣ ସେ ଆନନ୍ଦ ପାଇବାରୁ ବଞ୍ଚିତ ହେବେ। ଏତିକି କହି ବାଣୀ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।